ମଝି ନଈରେ ଫସିଲେ ଦୁଇ ବିଧାୟକ। ବିଧାୟକ ଆକାଶ ଦାସ ନାୟକ ଏବଂ ହିମାଂଶୁ ସାହୁ ମଝି ନଈରେ ଫସି ଯାଇଥିଲେ। ତିହିଡ଼ି ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିଲେ ଉଭୟ ବିଧାୟକ। କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି, ତେଣୁ ଦୁଇ ଜଣ ବିଧାୟକ ବିଭିନ୍ନ ସ୍ଥିତି ଅନୁଧ୍ୟାନ କରିବା ପାଇଁ, ଲୋକଙ୍କୁ କିଭଳି ସହଯୋଗ କରାଯାଇପାରିବ ସେ ଦିଗରେ ଚେଷ୍ଟା କରିବା ପାଇଁ ଯାଉଥିଲେ। ତିହିଡ଼ି ବନ୍ୟାଞ୍ଚଳ ମୁଖ୍ୟଯନ୍ତ୍ରୀଙ୍କ ସାଙ୍ଗରେ ଯାଉଥିବା ବେଳେ ରେବ୍ ନଦୀରେ ବୋଟ୍ ଖରାପ ହୋଇଗଲା। ଆଉ କିଛି ସମୟ ପାଇଁ ପାଣି ଭିତରେ ଏକ ଗଛକୁ ଧରି ସେମାନେ ରହିଲେ ଆଉ ହାତ ଠାରି ସାହାଯ୍ୟ ମାଗିଥିଲେ। ଭଦ୍ରକରେ ମଝି ନଈରେ ଫସି ଯାଇଥିଲେ ଦୁଇ ଜଣ ବିଧାୟକ। ବିଧାୟକ ଆକାଶ ଦାସ ନାୟକ ଏବଂ ହିମାଂଶୁ ସାହୁ ଆଜି ମଝି ନଈରେ ଫସି ଯାଇଥିଲେ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେତେବେଳେ ଦୁଇ ଜଣ ବିଧାୟକ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଯାଇଥିଲେ। ଖାସ କରିକି ତିହିଡ଼ି ବନ୍ୟାଞ୍ଚଳରେ ପରିଦର୍ଶନ ପାଇଁ ଯାଇଥିଲେ ଦୁଇ ଜଣ ବିଧାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ତିହିଡ଼ି ବନ୍ୟାଞ୍ଚଳର ବିଭିନ୍ନ ଜାଗାରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି, ତେଣୁ ଦୁଇ ବିଧାୟକ ପୁରା ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଠି ଲୋକେ ଫସି ରହିଛନ୍ତି ଏବଂ ରିଲିଫ ସେଣ୍ଟରରେ ରହିଛନ୍ତି। ସମ୍ଭବତଃ ସେମାନଙ୍କୁ ସାକ୍ଷାତ କରିଥାନ୍ତେ, ସେଠାକାର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥାନ୍ତେ ଏବଂ କିଭଳି ସହଯୋଗ ଦିଆଯାଉଛି ବା ଆବଶ୍ୟକତା କ'ଣ ସେ ସମ୍ପର୍କରେ ଅନୁଧ୍ୟାନ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ହଠାତ୍ ମଝି ନଈରେ ଫସି ଯାଇଥିଲେ ଦୁଇ ଜଣ ବିଧାୟକ। ତିହିଡ଼ି ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ଯାଉଥିବା ସମୟର ଏ ହେଉଛି ଦୃଶ୍ୟ। କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଏହି ବୋଟ୍ରେ ଯାତ୍ରା କରୁଥିଲେ ଏବଂ ତିହିଡ଼ି ବନ୍ୟାଞ୍ଚଳ ଯିବା ସମୟରେ ହଠାତ୍ ରେବ୍ ନଦୀରେ ବୋଟ୍ଟି ଖରାପ ହୋଇଯାଇଥିଲା। ତେଣୁ କିଛି ସମୟ ପାଇଁ ପାଣି ଭିତରେ ସମସ୍ତେ ଏକ ଗଛ ଧରି ରହିଥିଲେ ଏବଂ ପରେ ହାତ ଠାରି ସାହାଯ୍ୟ ମାଗିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସାହାଯ୍ୟ କରାଯାଇଥିଲା ବା ସେ ଜାଗାରୁ ମୁକୁଳା ଯାଇଛି। ଦୁଇ ଜଣ ବିଧାୟକ ହେଉଛନ୍ତି ଆକାଶ ଦାସ ନାୟକ ଏବଂ ହିମାଂଶୁ ସାହୁ। ତିହିଡ଼ି ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଯିବା ସମୟରେ ଆଜି ଏଭଳି ଅଭାବନୀୟ ପରିସ୍ଥିତିର ସାମ୍ନା କରିଥିଲେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଅଛନ୍ତି ଆମ ପ୍ରତିନିଧି। ତପନ, ଅପଡେଟ୍ ବା ତାଜା ସୂଚନା କ'ଣ ଅଛି? ଦୁଇ ଜଣ ସୁରକ୍ଷିତ ଭାବରେ ବାହାରି ଆସିଛନ୍ତି କି?
ଦେଖନ୍ତୁ, ଯୋଉ କଥା କହିବା ଯେ ଆଜି ଭଦ୍ରକ ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଧାମନଗର ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର। ଏବଂ ଯୋଉ କଥା କହୁଛନ୍ତି ଯେ ଦୁଇ ବିଧାୟକ ଯୋଉ ଫସିଲେ ହଉଛି ତାଙ୍କ ସହିତ ଯାଉଥିଲେ ଏବଂ ସେମାନେ ଫସିଲେ, ସିଏ ହେଲେ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳା ବିଧାୟକ ଲିକୁ ସାହୁ। ବହୁତ ସମୟ ଧରିକି ସେମାନେ ଫସି ରହିଲେ, କାରଣ ଏଇ ଯୋଉ ରେବ ନଦୀ ଏକ ଜୁଆରିଆ ନଦୀ, ଏ ନଦୀରେ କୁମ୍ଭୀର ବସବାସ କରନ୍ତି ଏବଂ କୁମ୍ଭୀର ଚଳପ୍ରଚଳ ଏରିଆ, ଯାହାକୁ ନେଇକି ସେ କିଛି ସମୟ ଧରିକି ଗୋଟେ ଗଛର ଡାଳକୁ ଧରିକି ସେ ବୋଟଟି ଅଟକି ରହିଥିଲା ଏବଂ କାରଣ ବହୁତ ଥର ଚେଷ୍ଟା କରିଥିଲେ ମଧ୍ୟ ସେ ଷ୍ଟାର୍ଟ ହୋଇନଥିଲା। ଓଡ୍ରାଫ ଟିମର କର୍ମକର୍ତ୍ତା ମାନେ ଯୋଉମାନେ ଥିଲେ, ସେ ବୋଟରେ ଥିଲେ, ସେମାନେ ଚେଷ୍ଟା କରିଥିଲେ।
ତପନ, ପାଖାପାଖି କେତେ ସମୟ ଏମିତି ଅଟକି ରହିଥିଲେ? କ'ଣ ପରିସ୍ଥିତି ସେତେବେଳେ ସବୁ ସୃଷ୍ଟି ହୋଇଥିଲା?
ଦେଖନ୍ତୁ, ପ୍ରାୟ 5-10 ମିନିଟ ସେମାନେ ସେଠି ଅପେକ୍ଷା କରିଥିଲେ ଏବଂ ସେ ହାତ ଠାରି ମଧ୍ୟ ଡାକିଥିଲେ, ଅନ୍ୟ ଏକ ବୋଟକୁ ମଧ୍ୟ ଡାକିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦୁଇଟି ବୋଟ ଆସିଥିଲେ ମଧ୍ୟ ପୁଣି ସେ ବୋଟ ଷ୍ଟାର୍ଟ ହେଇଥିଲା ଏବଂ ପ୍ରାୟ 10 ମିନିଟ ଅଟକିଲା ପରେ ସେ ଷ୍ଟାର୍ଟ ହେଇଥିଲା। ଏବଂ ସେଇ ଯୋଉ ରେବ ନଦୀରେ ସେ ବହୁତ ପଛରେ, ଯେହେତୁ ଆଗରେ ମୁଖ୍ୟମନ୍ତ୍ରୀ ପଳେଇ ଯାଇଥିଲେ, ପ୍ରାୟ 10 ମିନିଟରୁ ଉର୍ଦ୍ଧ୍ୱ ହବ, ସେ ପରବର୍ତ୍ତୀ ଅବସ୍ଥାରେ ସେ ପଛରେ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଫେରି ନାହାନ୍ତି, କାରଣ ଆମେ ସେ ଜାଗାରେ ଅପେକ୍ଷା କରିଛୁ, ଏବେ ବି ମଧ୍ୟ ଅପେକ୍ଷା କରୁଛୁ। ବର୍ତ୍ତମାନ ସ୍ଥିତି ଏଇଭଳି ଘଟଣା ହେଇଛି ବିଭୁ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେତେବେଳେ ଦୁଇ ବିଧାୟକ ଏ ଅଞ୍ଚଳରେ ଯାଉଥିଲେ, ଅର୍ଥାତ୍ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଯାଉଥିଲେ, ସେ ସମୟରେ ଅକସ୍ମାତ ତାଙ୍କ ବୋଟ୍ଟି ଅଟକି ଯାଇଥିଲା। ଫଳରେ ବାଧ୍ୟ ହୋଇ ଏକ ଗଛ ପାଖରେ ସେମାନେ ଆଶ୍ରୟ ନେଇଥିଲେ ବା 5ରୁ 10 ମିନିଟ୍ ଏଭଳି ଅବସ୍ଥାରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ହାତଠାରି ଅନ୍ୟ ଏକ ବୋଟ୍କୁ ଡକାଯାଇଥିଲା। ସମ୍ଭବତଃ ସେ ବୋଟ୍ରେ ସେମାନେ ଅନ୍ୟ ଜାଗାକୁ ବର୍ତ୍ତମାନ ପରିଦର୍ଶନ କରିବା ପାଇଁ ଯାଇଛନ୍ତି ଏବଂ କିଛି ସମୟ ପରେ ଫେରି ଆସିପାରନ୍ତି। ଆମ ପ୍ରତିନିଧି ତପନ ଲଗାତାର ଭାବରେ ଅଛନ୍ତି ଏବଂ ତପନ ଯେମିତି ସୂଚନା ଦେଉଥିଲେ କି ବର୍ତ୍ତମାନ ବି ଅପେକ୍ଷାରେ ଅଛନ୍ତି, ସେମାନେ ସମ୍ଭବତଃ ବନ୍ୟାଞ୍ଚଳ ପରିଦର୍ଶନ କରି ଫେରିବା ପରେ ତାଙ୍କ ପ୍ରତିକ୍ରିୟା ନିଆଯାଇପାରେ। ତପନ, ବନ୍ୟାଞ୍ଚଳ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି କି? ଏଭଳି କିଛି ସୂଚନା ଆସୁଛି?
ବିଭୁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଜାଗାରୁ ଓରାଳି ନିକଟରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍ ପ୍ରାୟ 11ଟି ବୋଟରେ ସେମାନେ ବନ୍ୟାଞ୍ଚଳ କୁ ଯାଇଛନ୍ତି। ଯଦି କହିବା ଈଶ୍ୱରପୁର ଅଞ୍ଚଳକୁ, ବନ୍ୟା ଅଞ୍ଚଳକୁ ଯାଇଛନ୍ତି, କାରଣ ଏଠାରୁ ଆଉ ଆଗକୁ ଯାଇ ହଉନି।
ବା ରୋଡ ବିଭିନ୍ନ ଜାଗାରେ ବୁଡ଼ିଛି ଏବଂ ସେ ନଈରେ, ଏଇ ରେବ ନଦୀରେ ସେ ଯାଇଛନ୍ତି ଏବଂ ସେଟା ଈଶ୍ୱରପୁର ପାଖରେ ସେ ସେଠାରେ ପହଞ୍ଚିବେ ଏବଂ ସେ ଈଶ୍ୱରପୁର ଗାଁରେ ଯୋଉଟା ପାଣି ହେଇଛି, ଶ୍ୟାମସୁନ୍ଦରପୁର, ଈଶ୍ୱରପୁର ବିଭିନ୍ନ ଜାଗାରେ ଯୋଉ ପାଣି ହେଇଛି, ସେ ଲୋକଙ୍କୁ ଯିବେ, ଚୁଡା ବା ଶୁଖିଲା ଖାଦ୍ୟ ବାଣ୍ଟିବାର ବ୍ୟବସ୍ଥା କରାଯାଇଛି। ବିଭୁ।
ବିଲକୁଲ ତପନ, ଏବଂ ଆମେ ଦର୍ଶକଙ୍କୁ ସେହି ସମୟର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେଉଁ ବୋଟ୍ରେ ଦୁଇ ଜଣ ବିଧାୟକ ରହିଥିଲେ ଏବଂ ଅକସ୍ମାତ ବୋଟ୍ଟି ଅଟକି ରହିଥିଲା। ଏବଂ ତପନ ଯେମିତି ସୂଚନା ଦେଉଥିଲେ, ଏହି ନଦୀରେ କୁମ୍ଭୀରର ଭୟ ମଧ୍ୟ ରହିଛି, ତେଣୁ ବଡ଼ ଆଶଙ୍କା ଥିଲା ବା ଅନେକ କିଛି ଅଘଟଣ ଘଟିପାରେ, ଏଭଳି କିଛି ମଧ୍ୟ ଆଶଙ୍କା ରହିବା ସ୍ୱାଭାବିକ କଥା। କିନ୍ତୁ 5ରୁ 10 ମିନିଟ୍ ଏଭଳି ଗଛ ପାଖରେ ଅଟକି ରହିବା ପରେ ତାଙ୍କୁ ସାହାଯ୍ୟ କରାଯାଇଥିଲା, ଅନ୍ୟ ବୋଟ୍ ଆସିଥିଲା ଏବଂ ବର୍ତ୍ତମାନ ସେମାନେ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ଦେଖୁଛେ ତପନ, ଆମେ ଯେଉଁ ଚିତ୍ର ଦେଖୁଛେ, ପ୍ରାୟତଃ ଦୁଇ ବିଧାୟକ, ତାଙ୍କ ସହିତ ଅନ୍ୟମାନେ କିଏ କିଏ ବୋଟ୍ରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଗଛ କହୁଛେ ସେ ଜାଗାରେ ପାଖାପାଖି 5ରୁ 10 ମିନିଟ୍ ସେମାନେ ଅଟକି ଥିଲେ। ପରେ କେମିତି ଅନ୍ୟ ଏକ ବୋଟ୍ ଯିବା ପରେ ସେ ବୋଟ୍ ସେ ଜାଗାରେ ହିଁ ରହିଗଲା ନା କ'ଣ, ବୋଟ୍ରେ କ'ଣ ସମସ୍ୟା ହୋଇଥିଲା ସେ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ଆସୁଛି କି?
ଦେଖନ୍ତୁ, ସେଇ ଯୋଉ ଗଛ ନଈ ମଧ୍ୟରେ ଯୋଉ ଗଛଟି ହେଇଥିଲା, ଏକ ଘଣ୍ଟା ପୂର୍ବରୁ ଓଡ୍ରାଫ ଟିମ୍ ମଧ୍ୟ ସେ ଗଛକୁ କାଟିଥିଲେ, କାରଣ ନଈ ଭିତରେ ସେ ଗଛଟି ତାର କିଛି ଡାଳ ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ଲିକୁ ସାହୁ ଏବଂ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଉ ବୋଟରେ ଯାଉଥିଲେ ଏବଂ ଆଉ କିଛି ସ୍ଥାନୀୟ ନେତା ମଧ୍ୟ ଯାଇଥିଲେ ଏବଂ କିଛି ଅଧିକାରୀ ମଧ୍ୟ ସେ ବୋଟରେ ଥିଲେ। ପ୍ରାୟ ସେ ବୋଟରେ 8ରୁ 10 ଜଣ, 10ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ, ଯାହା ଫଳରେ ସେ ବୋଟଟି ଖରାପ ହେଇଥିଲା, ମଝି ନଈରେ ଖରାପ ହେଇଥିଲା। ଏବଂ କିଛି ସମୟ ପରେ ସେ ଗଛର ଡାଳକୁ ଧରିକି ସେ ଓଡ୍ରାଫ ଟିମର ଯୋଉ କର୍ମଚାରୀ ଅଛନ୍ତି, ସେ ଓଡ୍ରାଫ ଟିମକୁ ଧରିକି କିଛି ସମୟ ସେଟା ରହିଥିଲେ ଏବଂ ଚେଷ୍ଟା କରିଥିଲେ ବୋଟଟାକୁ ଷ୍ଟାର୍ଟ କରିବା ପାଇଁ। ସେମାନେ ସେଠି ଥିଲେ ଏବଂ ହାତ ଠାରି ଡାକିଥିଲେ ଅନ୍ୟ ଏକ ବୋଟକୁ। ବହୁତ ଦୂରରେ ଦୁଇଟି ବୋଟ ଥିଲା, ତାଙ୍କୁ ଡକା ହେଇଥିଲା। ଏଇ ଡକା ସମୟ ମଧ୍ୟରେ ଆମେ ଲକ୍ଷ୍ୟ କରିଥିଲୁ ସେ ବିଧାୟକ ମଧ୍ୟ ସେ ହାତ ଠାରି ଡାକିଥିଲେ ଏବଂ ଯୋଉ ଓଡ୍ରାଫ ଟିମର କର୍ମଚାରୀ ଯୋଉମାନେ ବସିଛନ୍ତି ସେ ଇଏରେ, ସେ ମଧ୍ୟ ହାତ ଠାରି ଡାକିଥିଲେ ଏବଂ କେମିତି ତାଙ୍କୁ ରେସ୍କ୍ୟୁ କରାଯିବ ସେ ସମ୍ପର୍କରେ ମଧ୍ୟ ସେ ଇଏ କରିଥିଲେ। କିନ୍ତୁ ଏଇ ଠିକ 10 ମିନିଟ ପରେ ଓଡ୍ରାଫ ଟିମର।
ବିଲକୁଲ ଆଶ୍ୱସ୍ତିର କଥା କି ଓଡ୍ରାଫ ଟିମ୍ ପକ୍ଷରୁ ତାଙ୍କୁ ସେ ଜାଗାରୁ ବାହାର କରାଯାଇଥିଲା ଏବଂ ସେମାନେ ବର୍ତ୍ତମାନ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଏବଂ ରାଜନଗର ବ୍ଲକର ଅନେକ ଧୋୟା ଅଞ୍ଚଳର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତରଡ଼ିପାଳର ଅନେକ ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ରାସ୍ତାରେ 3 ଫୁଟ ଉପରେ ପାଣି ଚାଲୁଥିବା ବେଳେ ଲୋକେ ଘର ଭିତରେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ପ୍ରଶାସନ ପକ୍ଷରୁ କେହି ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ।